ରାଜ୍ୟ ଏବଂ କେନ୍ଦ୍ର ସରକାର କ୍ଲିଅର ପିକ୍ଚର ରାଜ୍ୟ ଏବଂ ଦେଶବାସୀଙ୍କୁ କହିବାର ଆବଶ୍ୟକତା ଅଛି। ଆମର ପାଖରେ ଷ୍ଟକ୍ କେତେ ଅଛି, ଆମର ଗ୍ୟାସ୍ ଉତ୍ପାଦନ କ୍ଷେତ୍ରରେ କ'ଣ ପ୍ରୋବ୍ଲେମ୍ ଅଛି, ରପ୍ତାନୀ କ୍ଷେତ୍ରରେ କ'ଣ ପ୍ରୋବ୍ଲେମ୍ ଅଛି, ସେ ଯାହା ଯାହା ଆମର ଅଛି, ଆମର ଡିଜେଲ ପେଟ୍ରୋଲର ରପ୍ତାନୀ କ୍ଷେତ୍ରରେ ଅଛି ପ୍ରୋବ୍ଲେମ୍ କ'ଣ, ଯାହା ବି ପ୍ରୋବ୍ଲେମ୍ ଅଛି ଆପଣ ଜନସାଧାରଣଙ୍କୁ ଜଣାଇବାର ଆବଶ୍ୟକତା ଅଛି। ଆପଣ ଜନସାଧାରଣଙ୍କୁ ନ ଜଣାଇକରି ଆପଣ ସଡନ୍ କୌଣସି ପଦକ୍ଷେପ ଗ୍ରହଣ କରିପାରିବେ ନାହିଁ। ହୋଟେଲ ଇଣ୍ଡଷ୍ଟ୍ରି ଯଦି ବନ୍ଦ ହେଇଯିବ, ଯେଉଁମାନେ ଆଗନ୍ତୁକ ଅଛନ୍ତି, ଯେଉଁମାନେ କାମ କରିବା ପାଇଁ ବିଭିନ୍ନ ସହରକୁ ଆସିଛନ୍ତି, ବିଭିନ୍ନ ଜାଗାକୁ ଛୋଟ ଛୋଟ ଟାଉନମାନଙ୍କୁ ଆସିଛନ୍ତି, ସେମାନେ ବଞ୍ଚିବେ କେମିତି, ଖାଇବେ କେଉଁଠି? ତେଣୁ ହୋଟେଲ ଇଣ୍ଡଷ୍ଟ୍ରି କେବଳ ପଇସା କମଉନାହାନ୍ତି। ହୋଟେଲ ଇଣ୍ଡଷ୍ଟ୍ରି ଛୋଟ ଛୋଟ ହୋଟେଲରେ ଯେଉଁ ପ୍ରକାର କାମ ହେଉଛି, ହଜାର ହଜାର ଲୋକ ଖାଉଛନ୍ତି, କାମ କରିବା ଲୋକମାନେ ଖାଉଛନ୍ତି। ତେଣୁ ସେଇମାନଙ୍କର ଅବହେଳା କାମ କରିବାର ଶକ୍ତି କ'ଣ ହେବ? ଲୋକେ ପୁରା ନିହତ ହେଇଯିବେ, ଲୋକଙ୍କ ପାଖରେ କିଛି ରହିବ ନାହିଁ, ଲୋକେ କମଜୋର ହେଇଯିବେ, ଲୋକ ଦିଗନ୍ତ ହରେଇବେ, ବିକଳ୍ପ ବ୍ୟବସ୍ଥାରେ ଇଆଡ଼େ ସେପଟେ ଲୋକ ଭାଗି ବୁଲିବେ ଏପଟେ।